ପାକିସ୍ତାନରେ ହେଲା ସାଂଘାତିକ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ ଥରି ଉଠିଲା ପୁରା ପାକିସ୍ତାନ। ଭାରତରେ ଆକ୍ରମଣ କଥା କହୁ କହୁ ପାକିସ୍ତାନରେ ବଡ଼ ଆକ୍ରମଣ। ପାକିସ୍ତାନରେ 100 ଫୁଟ ଉପରକୁ ଉଠିଲା ମୃତଦେହ। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଲା ମାଂସ ଖଣ୍ଡ। ଆଖି ମିଟିକାରେ ସବୁ ଧୂଆଁ ଧୂଆଁ ହୋଇଗଲା। ମରିଗଲେ ଅନେକ ଲୋକ। ହଁ ଆଜ୍ଞା, ଭାରତର ଶତ୍ରୁ ପାକିସ୍ତାନ, କିନ୍ତୁ ପାକିସ୍ତାନର ଶତ୍ରୁ ନିଜେ ହେଉଛି ପାକିସ୍ତାନ। ପାକିସ୍ତାନ ଦିନେ ନିଜ ଦେଶ ଭିତରେ ଥିବା ଶତ୍ରୁମାନଙ୍କ ଦ୍ୱାରା ବିନାଶ ହୋଇଯିବ। ପାକିସ୍ତାନ ଭିତରେ ବଢ଼ୁଛନ୍ତି ପାକିସ୍ତାନର ଶତ୍ରୁମାନେ, ସବୁବେଳେ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଆକ୍ରମଣ। ଯେମିତି ଏବେ ପାକିସ୍ତାନରେ ହୋଇଛି, ବଡ଼ ବିସ୍ଫୋରଣରେ ଥରି ଉଠିଛି ପାକିସ୍ତାନ। ଟିକେ ଏଇ ଫଟୋ ଗୁଡ଼ିକ ସବୁ ଦେଖନ୍ତୁ। ବିସ୍ଫୋରଣରେ ସବୁ କିଛି ଧ୍ୱଂସ ହୋଇଯାଇଛି। ଥରି ଉଠିଛି ଅଧା ପାକିସ୍ତାନ। ମୃତଦେହ ସବୁ ବିଛାଡ଼ି ହୋଇପଡ଼ିଛି। ସୂଚନା ମୁତାବକ, ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଘଟିଛି ଏମିତି କିଛି। ଉକ୍ତ ଅଞ୍ଚଳରେ ଏକ ବାହାଘର କାର୍ଯ୍ୟକ୍ରମ ଜାରି ରହିଥିଲା। ସମସ୍ତେ ହସ ଖୁସିରେ ପୁରା ମସଗୁଲ ଥିଲେ, କିନ୍ତୁ ହଠାତ୍ କିଛି ଦୁର୍ବୃତ୍ତ ସାଙ୍ଗରେ ବୋମା ନେଇ ବାହାଘର କାର୍ଯ୍ୟକ୍ରମରେ ପ୍ରବେଶ କରିଥିଲେ। ଆଉ ତାପରେ ନିଜକୁ ନିଜେ ବିସ୍ଫୋରଣ କରିଦେଇଥିଲେ, ଯାହାପରେ ପ୍ରଚଣ୍ଡ ଶବ୍ଦରେ ହୋଇଥିଲା ବିସ୍ଫୋରଣ। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯଦି ଦେଖିବା, ପାକିସ୍ତାନରେ ଏବେ ଗୃହ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛି ତାଲିବାନ ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ଆତଙ୍କ ଖେଳାଉଛନ୍ତି ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଥିବା ରାଜ୍ୟ Taliban Pakistan. Bureau report, Argus digital.